ହିନ୍ଦୋଳ କୋର୍ଟ ପରିସର ମଧ୍ୟରେ ଏକ ଦିନିକିଆ ଇ-କୋର୍ଟ କାର୍ଯ୍ୟକ୍ରମ ଅନୁଷ୍ଠିତ। ହିନ୍ଦୋଳ କୋର୍ଟ ପରିସର ମଧ୍ୟରେ ଏକ ଦିନିକିଆ ଇ-କୋର୍ଟ କାର୍ଯ୍ୟକ୍ରମ ହିନ୍ଦୋଳ ବାର ଆସୋସିଏସନର ସମସ୍ତ ଓକିଲମାନଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମଟିକୁ ଢେଙ୍କାନାଳ ସିଷ୍ଟମ ଅଫିସର ଗାୟତ୍ରୀ କର, ସହ ସିଷ୍ଟମ ଅଫିସର ଲୀନାରାଣୀ ନାୟକ, ଟେକ୍ନିକାଲ ଅଫିସର ଉପେନ୍ଦ୍ର ପ୍ରଧାନ, ହିନ୍ଦୋଳ ଇ-କୋର୍ଟ କାର୍ଯ୍ୟକର୍ତ୍ତା ଆକର୍ଷଣ ବେହେରା, e-filing, e-payment, virtual court କାର୍ଯ୍ୟକ୍ରମ ଓ ଭିଡିଓ କନଫରେନ୍ସ ମାଧ୍ୟମରେ କୋର୍ଟ ପରିଚାଳନା ବିଷୟରେ ଏଲସିଡି ସହାୟତାରେ କାର୍ଯ୍ୟକ୍ରମ କରାଯାଇଥିଲା। କାର୍ଯ୍ୟକ୍ରମରେ ଏସଡିଜିଏମ୍ ସ୍ନିଗ୍ଧା ପଣ୍ଡା ଉପସ୍ଥିତ ରହିବା ସହ ସଭାପତି କ୍ଷିତୀଶ କୁମାର ସର, ଉପସଭାପତି ବ୍ରହ୍ମାନନ୍ଦ ପଟ୍ଟନାୟକ, ସମ୍ପାଦକ ସଞ୍ଜୀବ କୁମାର ପଟ୍ଟନାୟକ, ସହ ସମ୍ପାଦକ ବିବେକାନନ୍ଦ ପଣ୍ଡା, ଓକିଲ ଅଶ୍ୱିନ କୁମାର ମହାପାତ୍ର, ହିମାଂଶୁ ଭୂଷଣ ମିଶ୍ର, ସୁଶାନ୍ତ କୁମାର ମିଶ୍ର, ଅରୁଣ କୁମାର ଦାସ, ମନୋଜ କୁମାର ମହାଲିକ, ମନୋଜ କୁମାର ସାମଲ, ସୁଶାନ୍ତ କୁମାର ସାହୁ, ଦୀପ୍ତିକାନ୍ତ ଗଡ଼ନାୟକ, ପ୍ରକାଶ କୁମାର ମିଶ୍ର, ସୁରେଶ କୁମାର ବାରିକ, ପ୍ରକାଶ କୁମାର ନାୟକ, ଦେବାନନ୍ଦ ପଟ୍ଟନାୟକ, ତପନ କୁମାର ପରିଡ଼ା, ଦିଲ୍ଲୀପ କୁମାର ଦାସ ସହ ହିନ୍ଦୋଳ କୋର୍ଟର ଷ୍ଟାଫ ମଧ୍ୟ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମଟି ଏକାନ୍ତ ଆବଶ୍ୟକ ଉପାଦେୟତା ବୋଲି ଓକିଲମାନଙ୍କ ମହଲରେ ପ୍ରକାଶ ପାଇଛି। ଢେଙ୍କାନାଳ ତପନ କୁମାର ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।